ଗୋଟେ ରିଆଲିଟି ଦେଖାଉଛି। ଏ ଲାଇଟ୍ ହାଉସ୍ ପାଖରେ ଯେଉଁ ପାର୍କିଂଟା ଅଛି, 50 ଟଙ୍କା ତ ନେଉଛନ୍ତି, କିନ୍ତୁ ଦେଖନ୍ତୁ ସବୁ କ'ଣ ହେଇଛି, ସୁନ୍ଦର ଚିତ୍ର ସେପଟେ। ଇଏ ତ ଏ ସମୁଦ୍ରର ଗର୍ଜନ ଆପଣ ଦେଖିପାରୁଥିବେ। ମାନେ ପାଣି ମୁଁ ଯେଉଁ ଠିଆ ହେଇଛି ପାଖାପାଖି ସେ ଯାଏଁ ପଳାଉଛି। ଏଇ ବାପାରେ, ମାଙ୍କଡ଼ ମାନେ ଏଠି ଫ୍ରିରେ ବାଣ୍ଟୁଛନ୍ତି କଇଁଆ। ମାନେ ଯେଉଁଥିପାଇଁ ଫେମସ୍ ନଈ ଆଉ ସମୁଦ୍ରର ଯେଉଁ କନେକ୍ସନଟା, ସେଇ ଜିନିଷଟା ମୁଁ ଖୋଜୁଥିଲି, ପାଉନଥିଲି। କିନ୍ତୁ ହଠାତ୍ ମୋତେ ଏଇ ସନ୍ ଗେଟ୍ ମନେ ରଖନ୍ତୁ, ବିନା ପିଆଜ ରସୁଣ ସାଧା ଫାଦା ଯିଏ ଖାଉଛନ୍ତି, ଏଇଠି ସେ ଭାଇ ବିକୁଛନ୍ତି। ଭାଇ, କ'ଣ ଲାଗୁଛି? ବ୍ୟୁଟିଫୁଲ୍, ବଢ଼ିଆ ଲାଗୁଛି।
ହାଇ ସାଙ୍ଗମାନେ, ଯାଇଥିଲୁ ପୁରୀ ସମୁଦ୍ର କୂଳକୁ ଯାଉଛୁ। ଦେଇ କ'ଣ କହିବା? ହାଇ।
ତ ମନ୍ଦିର ତ ସବୁବେଳେ ଭିଡ଼, କିନ୍ତୁ କାହିଁକି ଭିଡ଼? ଏଇଥିପାଇଁ ହିଁ ଭିଡ଼। ମଦର ପୁରା କନଫ୍ୟୁଜ୍, ଆମେ କେଉଁଠି କ'ଣ। ଇଏ ବର୍ତ୍ତମାନ ଉତ୍ପାତ ମଚେଇଛନ୍ତି ସବୁ ପାତିମାଙ୍କଡ଼ ଯେତିକ। ଆମେ ଅଛୁ ବାଲି ହଟନ ପୁରା ଫାର୍ଷ୍ଟ ଟାଇମ୍ ଏଠିକି ଆସୁଛି। ଏ ବିଷୟରେ ମୁଁ କିଛି ବି ଜାଣିନି କ'ଣ ଏଠି ଅଛି କ'ଣ ନାହିଁ। ବର୍ତ୍ତମାନ ଚାଲନ୍ତୁ ଯିବା, ଦେଖିବା। ସବୁ ଆଗେଇ ଚାଲିଲେ, ଆମେ ବି ଯିବା। ଓଃ, ଇଏ ଟୋଟାଲି ମନ୍ଦିର ଏଗୁଡ଼ା। ପରିବାର ଧରି ବସିଛନ୍ତି ଆଉ। ଏଇପଟେ ଏଇପଟେ ଚାଲ। ମନ୍ଦିରକୁ ବି ଫୋନ୍ ଆଲାଉ ନାହିଁ ବୋଧେ, ଦେଖିବା। କ୍ୟାମେରା ନାହିଁ, କ୍ୟାମେରା ଅଛି ଯେ ଫୋନ୍ କ୍ୟାମେରା ଆଲାଉ ନାହିଁ। ଚାଲ, ସେମିତି ଦର୍ଶନ କରିଦେଇ ପଳେଇ ଆସିବା। ସେଠି ଯେଉଁ ଉପରେ ଲାଗିଥିଲା ଗୋଟେ ବଲ୍ ହୋଲ୍ଡର, ତାକୁ ଆମେ ଭାବିଲୁ କି କ୍ୟାମେରା ତ ଫୋନ୍ ନେଇଗଲାନି। ସେମିତିରେ ବି ଫୋନ୍ ନେବାଟା ବି ଭଲ ନୁହଁ, ଯେହେତୁ ଗୋଟେ ଦେବୀଙ୍କ ପୀଠ ଆଉ ଏସବୁ ଦେବାଦେବୀଙ୍କ ପୀଠ କ୍ୟାପଚର୍ କରିବା ଠିକ୍ ନୁହଁ। ତ ଆପଣ ନିଜେ ଆସିକି ଦେଖିବେ ଜାଗା। ଜାଗା ବହୁତ ସୁନ୍ଦର। ଇଏ ଟୋଟାଲ୍ ଦେଖନ୍ତୁ। ଏଠି ଯେମିତିଆ ମାଙ୍କଡ଼ ହେଉଛି, ମୋତେ ଡର ଲାଗୁଛି ଫୋନ୍ରେ ଧରିବାକୁ, କାହିଁକିନା କେଉଁଠି କିଏ ଥିବ ଆସିକି ଝାମ୍ପୁଡ଼ିବ, ଝାମ୍ପିକି ନେଇଯିବ। ଜାଗା ତ ପୁରା ବହୁତ ସୁନ୍ଦର, ଗୋଟେ ହାଇଟ୍ ଉପରେ ହେଇଛି। ପୂର୍ବରୁ ଶୁଣିଥିଲି କି ଏଠି ନଈ ଗୋଟେ ଅଛି, ନଈ ସେପଟେ ସମୁଦ୍ର। ସେ ଜିନିଷଟା କାହିଁ ଏଇଠି ନା କେଉଁଠି ବି ଜଣାପଡ଼ୁନି। ଏଇପଟେ ଟିକେ ଦେଖିବା। ଇଏ ହେଉଛି ଟୋଟାଲି, ଓହୋ, ସେଇଟା ଝାଉଁବଣ ଦେଖୁନୁ, ସେଇଟା ଝାଉଁବଣ, ତା ସେପଟେ ସମୁଦ୍ର। ହଁ। ଇଏ ହେଉଛି ଏରିଆଟା। ଆଉ ଏଇଟା ଶୌଚାଳୟ ହେଇଛି ତାଙ୍କ କରିଛନ୍ତି। ହଉ, ବୁଲାବୁଲି ସରିଗଲା। ଏଠୁ ଡାଇରେକ୍ଟ ଯିବୁ ଆମେ କେଉଁଠି? ଲାଇଟ୍ ହାଉସ୍ ପାଖକୁ। ଲାଇଟ୍ ହାଉସ୍ ପାଖରେ ଗାଡ଼ି ଥୋଇକି ସେଠି ପୁରା ଡୁବକି ମରା ଆରମ୍ଭ ହେବ। ତ ଚାଲନ୍ତୁ, ଦେଖାଯାଉ କେତେ ସମୟ ସୁଦ୍ଧା ସେଠୁ ବାହାରୁଛୁ। ସେଠୁ ସିଧା ସମୁଦ୍ର କୂଳ, ତାପରେ ମନ୍ଦିର ବର୍ତ୍ତମାନ। ମାନେ ଏଇ ବାପାରେ, ମାଙ୍କଡ଼ ମାନେ ଏଠି ଫ୍ରିରେ ବାଣ୍ଟୁଛନ୍ତି କଇଁଆ। ହଁ, ଦିଅ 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 ଦିଅ, ଗୋଟା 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 ସବୁ, ଗୋଟା ସବୁ। ଆଉ ଗୋଟେ ହେଲେ ମାର ମାର, ଜମ ମାର। କଇଁଆ ଏଠି ଝଡ଼ିବାକୁ ପଡ଼ିବନି। ହଁ, ରେଡ଼ି ଥା। ଆଉଟା ଗଲା। ଗୋଟା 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 ଭାଇ, ଯେତେ ପାରୁଛ ଗୋଟା। ହଁ, ଏଇପଟେ ଏଇପଟେ ପଡ଼ୁଛୁ ହାଉଲେ ହାଉଲେ। ଗୋଟା ଭାଇ, ଗୋଟା। ଏଇ ତ ପଛପଟେ ମମି, ତ ପଛପଟେ। ହଁ, ସେଇଠି ସେଇଠି। ହଁ, ସିଏ ଗୋଟେଇ ଗୋଟେଇ ତାଙ୍କ ଜରି ପୁରା ଫୁଲ କରିସାରିଲେଣି। ଦିଅ, ଆଉ ଟିକେ ଜମ୍ପ କର। ହଁ, ଅବିକା ହବ, ଅବିକା ବର୍ଷା ହବ। ସିଏ ଗୋଟେ ଗୋଟେ ସେ ଶୋଧିଲେ, ଆଉ ଗୋଟେଇ ପାରୁନି ସେତିକି ଗୋଟାଏ। ଏଇ ପଡ଼ୁଛି ଗୋଟେ ଗୋଟେ ବା। ଏଇ ଏଇଠି ପଇଲା, ଏଇ ଏଇଠି ଏଇଠି, ଏଠି ଗୋଟେ, ଏଠି ଗୋଟେ, ଏଇ ଏଇଠି ପଇଲା, ଏଇ ପଇଲା, ଏଇ ପଇଲା। ନିଅ, ଗୋଟାଅ ଗୋଟାଅ। ଫ୍ରିରେ ବାଣ୍ଟୁଛନ୍ତି ମାଙ୍କଡ଼ ଭାଇନା ଆଜି। ମାଙ୍କଡ଼ ଭାଇନା ଫ୍ରିରେ ବାଣ୍ଟୁଛନ୍ତି କଇଁଆ। ନେଇ ଚାଲ, ନେଇ ଚାଲ। ସେତିକି ଗୋଟା ମ, ଏରା କ'ଣ କରିବୁ? ସେତିକି ଗୋଟା। ମାନେ ଯେଉଁଥିପାଇଁ ଫେମସ୍ ନଈ ଆଉ ସମୁଦ୍ରର ଯେଉଁ କନେକ୍ସନଟା, ସେଇ ଜିନିଷଟା ମୁଁ ଖୋଜୁଥିଲି, ପାଉନଥିଲି। କିନ୍ତୁ ହଠାତ୍ ମୋତେ ଏଇ ଭିତରୁ ଏଇ ଜିନିଷଟା ଦେଖାଗଲା। ବାସ୍, ସେଇଟା ହେଉଛି ନଈଟା। ଆଉ ନଈ ସେପଟେ, ନଈ ବାଟେ ବି ଆପଣ ଦେଇକି ସମୁଦ୍ରକୁ ଯାଇପାରିବେ। ଆମର ତ ଯିବା ନାହିଁ, ଖାଲି ଜଷ୍ଟ ଭିଜିଟ୍ କରିକି ଆପଣଙ୍କୁ ଦେଖେଇକି ଫେରିଯିବା।
ତ ଏଇଥିପାଇଁ ମାନେ ବାଲି ହରଚଣ୍ଡୀ ଯେଉଁ କୁହନ୍ତି, ନଈ ସାଗର ଯେଉଁ ନଦୀ ସମୁଦ୍ରର ସଙ୍ଗ, ଏଇଟା ହେଉଛି ନଈଟା। ମୋତେ ଏଇ ଜିନିଷଟା ଦେଖନ୍ତୁ, ପୁରା ସେଇ ଲାଇନ୍ରୁ ଦେଖାଗଲା, ସେଇ ସିଧାରୁ। ତାପରେ ଏଠିକୁ ମୁଁ ଆସିଲି। କିନ୍ତୁ ଏ ଜାଗାଟା ବହୁତ ଅସନା କରିଛନ୍ତି, ଭୋଜି ଭୋଜି କରିକିନା ବହୁତ ଅସନା କରିଦେଇଛନ୍ତି। ତ ଏଠି ସେପଟକୁ କରିବା ମାନେ ଜଷ୍ଟ ଆସିଥିଲେ ଆପଣଙ୍କୁ ଦେଖିବାକୁ, ଦେଖେଇଦେଲି। ବର୍ତ୍ତମାନ ଯିବା, ଫେରିବା, ଚାଲନ୍ତୁ। ତ ବର୍ତ୍ତମାନ ଚାଲନ୍ତୁ ଯିବା କେଉଁଠିକି? ସି ବିଚ୍କୁ।
One hour later.
ଏବେ ଆସି ଆମେ ସି ବିଚ୍ ଯେଉଁ ଅଛି ଲାଇଟ୍ ହାଉସ୍, ତା ପାର୍କିଂ। ରୁଟ୍ ପୁରା ପରଫେକ୍ଟ ରହିଲା। ରୁଟ୍ କ'ଣ ରହିଲା ନା, ଆମେ ଫାଷ୍ଟ ଗଲୁ ଶିରୁଳି, ଶିରୁଳି ମହାବୀର ଦେଖି ସାରି ତାପରେ ଅଲାରନାଥ, ଅଲାରନାଥଙ୍କ ପରେ ବାଲିହରଚଣ୍ଡୀ, ସିଧା ସେଇପଟେ ପୁରା ଗୋଟେ ରୁଟ୍ରେ ଆସିକି ପହଞ୍ଚିଗଲୁ ଆମର ଲାଇଟ୍ ହାଉସ୍। ଆଉ ଏପଟ ସେପଟ କୁଆଡ଼େ ଯିବାର ନାହିଁ। ଏଠୁ ସାରିକି ମନ୍ଦିର। ମାନେ ଘରୁ ନେଇକି ଆସିଥିଲି ଏତେ ଜିନିଷ, ପୁଣି ଲାଷ୍ଟ ମୋମେଣ୍ଟ ଆଉ ଇଚ୍ଛା ହେଉନି ଗାଧୋଇବାକୁ। ଖରା ଯେମିତି ହେଉଛି, ଦେଖିବା ଆଜି ସେଇଠି ବସିକି ବିତେଇଦେବା, ଆଉ ଗାଧୋଇବାକୁ ଇଚ୍ଛା ହେଉନି। ତ ଚାଲନ୍ତୁ ଯିବା ସି ବିଚ୍। ଚାଲିଛି ଫ୍ୟାମିଲି ଫଟୋ ସେସନ୍। ଆଉ ଗାଧେଇବିନି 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 କହୁଥିଲି, ମୋତେ ଘୋଷାରିକି ଆଣିଛନ୍ତି ଗାଧୋଇବା ପାଇଁ। ଆଉ ଇଏ ଦେଖନ୍ତୁ ଆଜିକାର ଦୃଶ୍ୟ, ପୁରା ଜୋରେ ଲଢ଼ି ଅଛି, ଭିତରକୁ ଯାଇ ହେବନି। ଲାଷ୍ଟ ଆମର ସେଇ ଯାଇକି ହିଁ ଯାଇ ହେବ। ହଉ, ଯିବା ଏବେ। ଫୋନ୍ ଫୋନ୍ ଥୋଇବା କ'ଣ ଚଷମା ନା ଦରକାର ନାହିଁ। ଚଷମା ଫଷମା କେତେ କ'ଣ ଅଫର୍ ହେଉଛି, କିଛି ଦରକାର ନାହିଁ, ସେଟା ଫ୍ରଡ଼୍ ସବୁ। ଓକେ, ଯିବା ବର୍ତ୍ତମାନ ଭିତରକୁ, ଟିକେ ଗାଧେଇ ପଡ଼ି ଯିବା। ତ ଏ ସମୁଦ୍ରର ଗର୍ଜନ ଆପଣ ଦେଖିପାରୁଥିବେ, ମାନେ ପାଣି ମୁଁ ଯେଉଁ ଠିଆ ହେଇଛି ପାଖାପାଖି ସେ ଯାଏଁ ପଳାଉଛି, ଲାର ପୁରା ସେ ଯାଏଁ। ତ ଆଜି ବେଶୀ ଭିତରକୁ ଯାଇ ହେବନି, ଏଇ ପାଖରେ ରହିବାକୁ ପଡ଼ିବ। ସବୁ ବି ଦେଖନ୍ତୁ, ସବୁ ପୁରା ପାଖରେ ଅଛନ୍ତି, କେହି ଭିତରେ ନାହିଁ। ହଁ, ଏବେ ଭିତରକୁ ଯିବା ଆଉ।
A few moments later.
ଗାଧୋଇବା ଗାଧୁଆ ନଥିଲା, ଗାଧୁଆଟା ଟିକେ ହେଇଗଲା। ବେଶୀ ଗାଧୁଆ ହେଇନି, ଟିକେ ଗାଧୁଆ ହେଇଛି। କିନ୍ତୁ ଗୋଟେ ରିଆଲିଟି ଦେଖାଉଛି। ଏ ଲାଇଟ୍ ହାଉସ୍ ପାଖରେ ଯେଉଁ ପାର୍କିଂଟା ଅଛି, 50 ଟଙ୍କା ତ ନେଉଛନ୍ତି, କିନ୍ତୁ ଦେଖନ୍ତୁ ସବୁ କ'ଣ ହେଇଛି, ସୁନ୍ଦର ଚିତ୍ର ସେପଟେ। ଇଏ ଉପର ଚିକଣ, ଭିତର ଫମ୍ପା। ତ ପାର୍କିଂ ଏଥର ଗୋଟେ ନୂଆ ଜାଗାରେ ହେଇଛି, ମାନେ ବାଲିଆ ପଣ୍ଡା ପଛପଟକୁ ଯେଉଁ ରାସ୍ତାଟା ଅଛି, ସେଇ ରାସ୍ତାରେ ଆସିକି ଏଇଟା ଗୋଟେ ଅଣ୍ଡରଗ୍ରାଉଣ୍ଡ ଭଳିଆ ହେଇଛି। ଆଉ ଦେଖନ୍ତୁ, ଯେଉଁଠି ସବୁ ପାର୍କିଂ ଅଛି, ଲାଇଟ୍ ମାନେ ଗାଡ଼ି ଗୁଡ଼ା ଅଛି, ସେଇଠି ସବୁ ଦୂରରୁ ବି ଜଣେ ଜାଣିନେବ କେଉଁଠି ଫାଙ୍କା ଅଛି, କ'ଣ ଅଛି। ଯେଉଁଠି ଗ୍ରୀନ୍ ଲାଇଟ୍ ଜଳୁଛି ସେଠି ଫାଙ୍କା ଅଛି, ଯେଉଁଠି ନାଲି ସେଟା ଆଭେଲେବୁଲ୍। ଆମ ଗାଡ଼ି ବର୍ତ୍ତମାନ ସେଇଠି ରହିବ। ଏ ଦୁଇଟା କ'ଣ, ଯାହା ହଉ, ମାନେ ଭଲ ସିଷ୍ଟମେଟିକ୍ ଗୋଟା କରିଛି। ଆଉ ଦେଖିବା ଏଠୁ କେମିତି କ'ଣ ଯିବା, ସେଇଟା ଦେଖିବା। ତ ଦେଖନ୍ତୁ, ତ ସେଇ ପୁରୁଣା ଜାଗା, ଗାଡ଼ି ପୁରା ଲାଇନ୍, ଗାଡ଼ି ଆଗେ ଆମେ ସେ ଭିତରେ ପୁରେଇ ସିଆଡ଼େ ନେଇକି ରଖୁ, ଏବେ ପୁରା ବିଲ୍ଡିଂ। ବାহ, ବଢ଼ିଆ। ଚାଲ, ଏଠୁ ପୁଣି ବସ୍ ନେଇକି ଯିବା ମନ୍ଦିର। କେତେ ଚେଞ୍ଜ ହେଇଗଲାଣି। ଟ୍ରେନ୍ରେ ଆସୁଛୁ ତ ଜଣା ପଡ଼େନି ନା ମାମି? ଟ୍ରେନ୍ ଆସୁ ତ ଜଣା ପଡ଼େନି, ଇଆଡ଼େ କ'ଣ ପଶି ହୁଏ? ଗାଡ଼ିରେ ଆଇଲା ବେଳକୁ ଜଣା ପଡ଼ିଲା। ହଉ, ଚାଲ ଯିବା ବସ୍ରେ ଏବେ।
2,000 years later.
ତ ମନ୍ଦିରକୁ ଏଣ୍ଟ୍ରି ଟାଇମ୍ ଥିଲା ଆମର କେତେଟା? 3ଟା। ଅବିକା ହେଲା 7ଟା। 3, 4, 5, 6, 7, 4 ଘଣ୍ଟା ପୁରା ଠିଆ, ଅଧା ଠିଆ ହେଇ ଅଧା ବସି ବସି। ମାନେ ଆଜି ମାନେ ଏତେ ବେଳା ଖରାପ କ'ଣ ତ ହୁଏ। ଠିକ୍ ଏଣ୍ଟ୍ରି ମାନେ ଯେଉଁଠି ଚେକିଂ ହେବ ସେଠି ଯେତେବେଳେ ପହଞ୍ଚିଲୁ, ଗୋଟେ ନୀତି ପଡ଼ିଗଲା, ବାସ୍ ସରିଗଲା। କିଛି ନାହିଁ, ଭଲରେ ଭଲରେ ଏଥର ବି ଦର୍ଶନ ହେଇଗଲା। ଏଥର ଭଲ ସିଷ୍ଟମ୍ ବି କରିଛନ୍ତି, ଅଧା ଅଧା ଲୋକଙ୍କୁ ଛାଡ଼ୁଛନ୍ତି, ବ୍ୟାରିକେଡ଼ ଅଧା ଅଧା ଯେଉଁ କରିଛନ୍ତି। ଓଃ, ଆଉ ମୁଁ ବି ବଢ଼ିଆ ଦର୍ଶନ କଲି। ତ ଆଜିକାର ଦର୍ଶନ ସରିଲା। ମାନେ ଯେଉଁଟା ଯେଉଁ ଯେଉଁ କାମ କରିବା ଫାଷ୍ଟ କରିବା କଥା, ଆମେ ଲାଷ୍ଟ କରୁଛୁ। ଛାଡ଼, ତୁ ଦେଇ କ'ଣ କହିବୁ କହ?
ହାଏ ସାଙ୍ଗମାନେ, ଯାଇଥିଲୁ ପୁରୀ, ସମୁଦ୍ର କୂଳକୁ ଯାଉଛୁ। ଦେଇ, କ'ଣ କହିବା?
ହାଏ, ଏବେ ସରିଗଲା ଆମର ବୁଲାବୁଲି, ପୁଣି ନେକ୍ସଟ ଇୟର।
ନେକ୍ସଟ ଇୟର ନୁହଁ, ମେ ମାସ। ଓକେ, ତ ଦେଖିବା କ'ଣ କହିଲାଣି ସମୁଦ୍ର କୂଳ। ଯଦି ସମୁଦ୍ର କୂଳ ନ ହେବ ତାହେଲେ ଏଇଠି ଭିଡ଼ିଓ ଏଣ୍ଡ। ଯଦି ସମୁଦ୍ର କୂଳ ନ ହେବ ତାହେଲେ ପହଞ୍ଚ। ତ ମନ୍ଦିର ତ ସବୁବେଳେ ଭିଡ଼, କିନ୍ତୁ କାହିଁକି ଭିଡ଼? ଏଇଥିପାଇଁ ହିଁ ଭିଡ଼। କେତେ ସୁନ୍ଦର ଦେଖନ୍ତୁ, ବର୍ତ୍ତମାନ ଦେଖାହେଉଛି ଆମ ଶ୍ରୀମନ୍ଦିର, ପୁରା ବ୍ୟୁଟିଫୁଲ୍, ଲୋକ ଏକଦମ ଛାଉଣି।
କେତେଟା ଇଟିଲି ଦେବି?
ଇଟିଲି ତିନିଟା ଦିଅ ଭାଇ। ପୁରୀରେ ରାତିରେ ଇଟିଲି ଷ୍ଟ୍ରେଞ୍ଜ। ଆମର ସେପଟେ ତ ଇଟିଲି ଫିଟିଲି ନାହିଁ, ବରା ପକୁଡ଼ି ପିଆଜ। ଏଠି ତ ଇଟିଲି ଷ୍ଟ୍ରେଞ୍ଜ। ହଉ, ଦେଖିବା, ଖାଇବା ଟେଷ୍ଟ କରିବା। ଗରମ ଗରମ ତ ଅଛି, କେମିତି ଲାଗୁଛି ଦେଖିବା। ପୁରୀର ଖାଇବା ତ ଏତେ ଆଜି ଏକ୍ସପ୍ଲୋର କରିପାରିନି, ନେକ୍ସଟ ଟାଇମ୍ ଏକ୍ସପ୍ଲୋର କରିବି। କିନ୍ତୁ ପୁରା ଏଇ ସନ୍ ଗେଟ୍ ମନେ ରଖନ୍ତୁ, ବିନା ପିଆଜ ରସୁଣ ସାଧା ଫାଦା ଯିଏ ଖାଉଛନ୍ତି, ଏଇଠି ସବୁ ଭାଇ ବିକୁଛନ୍ତି। ଭାଇ, କ'ଣ ଲାଗୁଛି? ବ୍ୟୁଟିଫୁଲ୍, ବଢ଼ିଆ ଲାଗୁଛି।
ତରକାରୀ ଆଉ ସେ ଆଳୁଦମ ଆଉ ଇଟିଲି ବଢ଼ିଆ ଲାଗୁଛି, ଆସିକି ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ତ ଭାଇ, ଆଉ କିଛି ପ୍ଲାନ୍ ନାହିଁ, ସି ବିଚ୍ ବି ଯିବାର ନାହିଁ, ଆଉ ଯିବାର ନାହିଁ, ସିଧା ଏବେ ଘରକୁ ଯିବା। ବହୁତ ବୁଲାବୁଲି ହେଇଗଲା ଆଜି, ଯେଉଁ ଯେଉଁ ଟାର୍ଗେଟ୍ ଥିଲା ସବୁ ଗଲୁ। ପୁରା ଶୀଘ୍ର ବାହାରିଥିଲୁ ବୋଲି ଆମ ହାତରେ ଆଉ ବହୁତ ଟାଇମ୍ ବଞ୍ଚିଲା। ଆହୁରି ବି ବର୍ତ୍ତମାନ କେତେ, 4ଟା 8:30 ହେଇଛି, ଆହୁରି ଟାଇମ୍ ଅଛି, କିନ୍ତୁ ଘରକୁ ପଳେଇବା। ପୁଣି କାଲିଠୁ କର୍ମକ୍ଷେତ୍ର ଯିବାର ଅଛି। ଓକେ, ଭିଡ଼ିଓ ଯଦି କେମିତି କ'ଣ ଲାଗିଲା ନିଶ୍ଚିନ୍ତ କୁହନ୍ତୁ। ଦେଖା ହେବା ନୂଆ ଭିଡ଼ିଓରେ। Thank you, like, share, subscribe. Thank you.